ଯୁବକଙ୍କ ଉପରେ ହୋଇଛି ଅଚାନକ ଛୁରିମାଡ଼। ଯାଜପୁର ଜିଲ୍ଲା ଅନ୍ତର୍ଗତ ମାନପୁର ଛକରେ ସିଂଘାଗାଡ଼ିଆ ଗାଁର ତିନି ଜଣ କୌଣସି କାମରେ ସନ୍ଧ୍ୟା ସମୟରେ କାହାକୁ ମଦ ଦୋକାନ ପାଖରେ ଅପେକ୍ଷା କରିଥିଲା ବେଳେ ମଦ୍ୟପ ଯୁବକ ଅତର୍କିତ ଛୁରୀରେ ଆକ୍ରମଣ କରିଥିଲା ସିଂଘାଗାଡ଼ିଆ ଗାଁର ନାରାୟଣ ମଣ୍ଡଳକୁ। ତାଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସିଂଘାଗାଡ଼ିଆ ଗାଁର ଧନଞ୍ଜୟ ମଣ୍ଡଳର ପେଟରେ ଆଘାତ ହୋଇଥିଲା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଓ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ହୋଇଥିଲା।
ଆମେ ତିନି ଜଣ ଛିଡ଼ା ହେଇଥିଲୁ, ତ ହଠାତ୍ ସେ ଛୁରୀ ମାରିଦେଲେ। ଆମେ କିଛି ଜାଣିନୁ।
କାହାକୁ ପ୍ରଥମେ ଛୁରୀ ମାରିଲେ?
ପ୍ରଥମେ ସେ ବଡ଼ ଶଳାକୁ ମାରିଲେ।
ବଡ଼ ଶଳା ନା?
ନାରାୟଣ ମଣ୍ଡଳ।
ଆଉ ତାପରେ କ'ଣ ହେଲା?
ତାପରେ ମଝିଆ ଶଳା ଯାଇଥିଲା ଛଡ଼େଇବାକୁ ଯାଇକି ତାକୁ ବି ଛୁରୀ ମାରିଦେଲେ।
ତାଙ୍କର କେଉଁଠି ଛୁରୀ ମାରିଲେ?
ତାଙ୍କ ପେଟରେ।
ଆଉ ବଡ଼ ଶଳାକୁ?
ବଡ଼ ଶଳାର ପୁରା ଏଇଠି ମାରିଲେ।
ସେପଟେ ମାନପୁର ଛକରୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ଅଣଓଡ଼ିଆ ଯୁବକକୁ କାବୁ କରି ସିଂଘାଗାଡ଼ିଆ ଛକକୁ ଆଣିଥିଲେ। ଦାନଗଦି ଫାଣ୍ଡି ପୁଲିସକୁ ଖବର ଦେଇଥିଲେ ଓ ପୁଲିସ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ପୁଲିସକୁ ଜିମା ଦେଇଥିଲେ। ତେବେ ଅଣଓଡ଼ିଆ ଯୁବକର ଘର ଉତ୍ତରପ୍ରଦେଶ ଗୋରଖପୁର ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ତାଙ୍କ ନାଁ ହେଉଛି ଲକ୍ଷ୍ମୀକାନ୍ତ ଗୋସ୍ୱାମୀ। ତେବେ ପ୍ରଚୁର ମଦ୍ୟପାନ ଯୋଗୁଁ ଉଭୟଙ୍କ ମଧ୍ୟରେ ଏଭଳି କାଣ୍ଡ ଘଟିଥିବା ଜଣାପଡ଼ିଛି।
କିଛି ନାହିଁ ସାର୍, ତାକୁ କିଛି ଜଣାଶୁଣା, ତାକୁ ଚିହ୍ନି ସେ କେଉଁଠିକା ଲୋକ ବୋଲି ବି ଆମେ ଠିକ୍ ସେ ଡାଇରେକ୍ଟ ଆସିକି ସେ ସେଇଠୁ ଛୁରୀଟା ଧରିଲା ତ ଆମକୁ ଆକ୍ରମଣ କଲା। ଆଉ ଭାଇକୁ ଆଗେ ଆକ୍ରମଣ କଲା, ତାପରେ ମୁଁ ଯେତେବେଳେ ଟାଣି ଆଣିବାକୁ ଗଲି ସେ ମୋତେ ବି।
ଭାଇକୁ ଆଗେ ଆକ୍ରମଣ କଲା ତ ଠିଆ ହେଇଛି।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।